Friend, welcome back to my YouTube channel Future Job Odisha. So friend, ଆପଣମାନେ ଦେଖିପାରୁଥିବେ କି 2023ରେ ମାନେ ବହୁତ କିଛି କରପ୍ସନ୍ ହେଉଛି, ଯେଉଁଟାକି OPSC, OSSC, OSSSC ଆପଣମାନେ ଦେଖିପାରୁଥିବେ। ତ ଏଇ ଭିଡ଼ିଓକୁ ମାନେ ଆପଣଙ୍କର ମୋଟିଭେସନ୍ ପାଇଁ ଏଇ ଭିଡ଼ିଓଟା ମୁଁ ଅପଲୋଡ଼ କରିଛି, ବୁଝିପାରିଲ? କୌଣସି କ୍ରେଡ଼ିଟ୍ ପାଇଁ ମୁଁ ମାନେ ଅପଲୋଡ଼ କରିନି। ତ ଆପଣମାନେ ଦେଖନ୍ତୁ, ଏ ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ, ଆପଣମାନେ ଜାଣିପାରିବେ ଯେ ମାନେ ପିଲାମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଭେନ୍ ଆପଣମାନେ ଯଦି 2023ରେ ଯଦି ଏମିତି ହେଉଛି, ତ ଆଗକୁ କେମିତି ହେବ? ତ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ ଏବଂ ଗୋଟେ ମାନେ ଷ୍ଟୁଡେଣ୍ଟ ୟୁନିୟନ୍ ବନାନ୍ତୁ, କାରଣ ଷ୍ଟୁଡେଣ୍ଟ ୟୁନିୟନ୍ ଯଦି ହେଇଯିବ ଷ୍ଟ୍ରଙ୍ଗ, ତ ଇଭେନ୍ କୌଣସି ବି ପାର୍ଟି ଆପଣ ମାନେ ପଦକ୍ଷେପରେ କେହି ବି ଆସିପାରିବେ ନାହିଁ, ବୁଝିପାରିଲେ? ତ ସର୍ବପ୍ରଥମେ ଆପଣ ଏଇ ଭିଡ଼ିଓ ଦେଖନ୍ତୁ और କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କର ମତ କ'ଣ ଅଛି।
ସରକାର ବାଧ୍ୟ କରୁଛନ୍ତି ଗୋପାଳ ଦାସ ହେବା ପାଇଁ। ଆମେ ଜଣେ ଜଣେ ଗୋପାଳ ଦାସ ହବୁ ସାର୍, ଗୋପାଳ ଦାସ ହବୁ। ବାଧ୍ୟ କରନ୍ତୁ, ଦରକାର ପଡ଼ିଲେ ଆମେ ସୁଇସାଇଡ କରିବୁ, ସୁଇସାଇଡ କରିବୁ। ଫାଇଭ ବି ମୁଁ ମାରିବି, ମୁଁ ନିଜେ କହୁଛି, ନିଜେ ଟଙ୍କା ଫାଇଭ ଟି ନାଁରେ ଆପଣ କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି। ସେ ଫାଇଭ ଟିର ଗୋଟେ ବି ନାହିଁ ସାର୍। ସାର୍ ଶୁଣନ୍ତୁ, ମତେ କାନ୍ଦ ଲାଗୁଛି ଏଥିପାଇଁ। 2013ରେ ମୋର ନାଁ ଥିଲା, ସେ ନାଁକୁ କାଟାଯାଇ ଆଉ ଗୋଟେ ନୂଆ ଲିଷ୍ଟ ପ୍ରଦର୍ଶନ କରାଯାଉଛି, ସେଥିରେ ମୋ ନାଁ ନାହିଁ ସାର୍। ମୁଁ 2013 ପରୀକ୍ଷା ଦେଇ ଦେଇ ଆସୁଛି, କାହିଁକି ହଉନି, କାହିଁକି ହଉନି, ଏମିତି କଳା ବାଜାରୀ କରି ବିକି ଦଉଛନ୍ତି। କିଏ ହବ ସାର୍? ମୋ ବାପା ମା କହୁଛି ଚାକିରି ଛାଡ଼ିଦେ ବାପା, ଆଉ ଗଭର୍ଣ୍ଣମେଣ୍ଟ ଚାକିରି କରେ ନା। ମତେ ଦୁଃଖ ଲାଗୁଛି ସାର୍ ଏବେ ବି ଆସିବା ପାଇଁ ମାତ୍ର। ହଁ ସାର୍, ଏମିତି ନୀତି, ଖାଲି ପ୍ରୁଫ ଦରକାର, ପ୍ରୁଫ ଦରକାର। ଏବେ ରେଡ୍ ଧରିଲା ପରେ ବି ତାର କିଛି ଏବେ ଆକ୍ସନ ନାହିଁ। 2013 ମସିହାରୁ ଯୋଉ ବି ପରୀକ୍ଷାରେ ଆପଣମାନେ ଯୋଉ କରସ୍ୱର କରି ଆସିଛନ୍ତି, ସେଥିରେ ସବୁ ପରୀକ୍ଷାରେ କୋଉ ପରୀକ୍ଷାରେ ଆପଣଙ୍କର କୋଶ୍ଚିନ୍ ପତ୍ର ଲିକ୍ ହୋଇନାହିଁ। ସମସ୍ତେ ଏଥିରେ ଅଛନ୍ତି ଆଜ୍ଞା। ଆମେ କମ୍ପ୍ଲେନ କରିଥିଲୁ ବିରଞ୍ଚି ନାରାୟଣ ଦାସ, ବିରଞ୍ଚି ନାରାୟଣ ସାରଙ୍କ ସାଙ୍ଗରେ, କିନ୍ତୁ ଏ ପର୍ଯ୍ୟନ୍ତ ଦେଖା ନାହିଁ। ଧନ୍ୟବାଦ ଦେବି ସେଇ ସାଗରିକା ମ୍ୟାଡମକୁ। ହେଲେ ବି ଆଉ ଗୋଟେ ତଦନ୍ତ ରହିବ। 22 ପିଲାଙ୍କ ଯୋଉ 88 ପିଲା ଯାଇଛନ୍ତି, ସେମାନଙ୍କର କଲ୍ ରେକର୍ଡ ଯାଞ୍ଚ କରାଯାଉ। ଯୋଉ 9 ଜଣ ତଦନ୍ତ ଯାଇଛନ୍ତି ଆପଣଙ୍କର ଯୋଉ ଅଭିଯୁକ୍ତ, ସେମାନଙ୍କୁ ଗିରଫ କରାଯାଉ, ସେମାନଙ୍କ ନାଁରେ ସିବିଆଇ ତଦନ୍ତ କରାଯାଉ, ସେମାନଙ୍କର କଲ୍ ରେକର୍ଡ ଯାଞ୍ଚ। ଏଥିରେ ଆଜ୍ଞା ସମସ୍ତେ ସମ୍ପୃକ୍ତ ଅଛନ୍ତି, ସମସ୍ତେ। ଆମେ ପଢି ପଢି ଅନ୍ଧ ସାର୍, ଆମକୁ କାନ୍ଦ ଲାଗୁଛି। ସରକାର ବାଧ୍ୟ କରୁଛନ୍ତି ଗୋପାଳ ଦାସ ହେବା ପାଇଁ। ଆମେ ଜଣେ ଜଣେ ଗୋପାଳ ଦାସ ହବୁ ସାର୍, ଗୋପାଳ ଦାସ ହବୁ। ବାଧ୍ୟ କରନ୍ତୁ, ଦରକାର ପଡ଼ିଲେ ଆମେ ସୁଇସାଇଡ କରିବୁ, ସୁଇସାଇଡ କରିବୁ। ଫାଇଭ ଟି ମୁଁ ମାରିବି। ଆଣନ୍ତୁ ସେ ଫାଇଭ ଟି, କୁଆଡେ ଗଲା ସେ ଫାଇଭ ଟି? ଖାଲି କାଗଜ ପତ୍ର। ମୁଁ ନିଜେ କହୁଛି, ମୁଁ ନିଜେ କହୁଛି, ନିଜେ ଟଙ୍କା ଫାଇଭ ଟି ନାଁରେ ଆପଣ କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି। ସେ ଫାଇଭ ଟିର ଗୋଟେ ବି ନାହିଁ ସାର୍। ସାର୍ ଶୁଣନ୍ତୁ, ମତେ କାନ୍ଦ ଲାଗୁଛି ଏଥିପାଇଁ। 2013ରେ ମୋର ନାଁ ଥିଲା, ସେ ନାଁକୁ କାଟାଯାଇ ଆଉ ଗୋଟେ ନୂଆ ଲିଷ୍ଟ ପ୍ରଦର୍ଶନ କରାଯାଉଛି, ସେଥିରେ ମୋ ନାଁ ନାହିଁ ସାର୍। ମୁଁ 2013 ପରୀକ୍ଷା ଦେଇ ଦେଇ ଆସୁଛି, କାହିଁକି ହଉନି, କାହିଁକି ହଉନି, ଏମିତି କଳା ବାଜାରୀ କରି ବିକି ଦଉଛନ୍ତି। କିଏ ହବ ସାର୍? ମୋ ବାପା ମା କହୁଛି ଚାକିରି ଛାଡ଼ିଦେ ବାପା, ଆଉ ଗଭର୍ଣ୍ଣମେଣ୍ଟ ଚାକିରି କରେ ନା। ମତେ ଦୁଃଖ ଲାଗୁଛି ସାର୍ ଏବେ ବି ଆସିବା ପାଇଁ ମାତ୍ର। ହଁ ସାର୍, ଏମିତି ନୀତି, ଖାଲି ପ୍ରୁଫ ଦରକାର, ପ୍ରୁଫ ଦରକାର। ଏବେ ରେଡ୍ ଧରିଲା ପରେ ବି ତାର କିଛି ଏବେ ଆକ୍ସନ ନାହିଁ। ଖାଲି ସାର୍ ଫାଇଭ ଟି ନାଁରେ ଏଠି କୋଟି କୋଟି ଟଙ୍କା ଚଳୁ ହଉଛି। କିଏ ଶୁଣିବାକୁ ନାହିଁ ସାର୍, କିଏ ଶୁଣିବାକୁ ନାହିଁ, ଆମର କିଏ ନାହିଁ। ଏବେ ସମସ୍ତେ ଆସିବେ ଇଲେକ୍ସନ ଟାଇମ, ସମସ୍ତେ ଆସିବେ, ଜୋତା ଛତା ସବୁ ଦେଇଦେବେ। ଆମକୁ ଜୋତା ଛତା ଦରକାର ନାହିଁ ସାର୍, ଆମକୁ ସ୍ୱାଭିମାନରେ ଯିବୁ ସାର୍। ଆମେ କାହାର ବି ଆମେ ଖାଇବୁ ନାହିଁ, ଆମକୁ ସ୍ୱାଭିମାନ ଦରକାର, ଆମକୁ ମେରିଟ ଦରକାର। ଯେତେବେଳେ ଆପଣଙ୍କର ଏସ୍ଆଇ ପରୀକ୍ଷା ହଉଛି, 90% କଟଅଫ୍ ଯାଉଛି, ଚେୟାରମ୍ୟାନ ସାର୍ କହୁଛନ୍ତି ଟ୍ରାନ୍ସପରେନ୍ସି ଦରକାର, 90% ଆଣିଲେ ପଡ। ଯଦି ସାର୍ ଗୋଟେ ପିଲା ଓଡ଼ିଆରେ ଆଣୁଛି 65, ସେକେଣ୍ଡ ପେପରରେ ଆଣୁଛି 192, ଏଇଟା କେମିତି ପସିବୁଲ ସାର୍? କୋଉ ପ୍ରକାର ଆପଣଙ୍କ ନର୍ମାଲାଇଜେସନ ସାର୍? ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। ସମସ୍ତେ ଏମିତି ଗୋପାଳ ଦାସ ସବୁ ସମସ୍ତେ ଯିଏ ଯିଏ ଫାଇଭ ଟି କରିଛି, ସେ ଡାକ ଡାକ ସେ ପାଣ୍ଡିଆନକୁ, ମୁଁ ନିଜେ ମାରିବି ସାର୍। ମତେ ଦୁଃଖ ଲାଗୁଛି, ମୁଁ ନିଜେ ମାରିବି। ମୋ ନାଁ ଆଲିଗେସନ ଆଣନ୍ତୁ। ମୁଁ କେବେ ବି ସାର୍ ଶୁଣନ୍ତୁ, ମୁଁ କେବେ ବି ସାର୍ ଷ୍ଟ୍ରାଇକକୁ ଆସେନି କି।